ବିଜେପି ପାର୍ଟି ଅଫିସରେ ବଡ଼ ହଙ୍ଗାମା ହୋଇଛି, ସେ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ସତ୍ୟଜିତ ଯୋଡ଼ି ହେଉଛନ୍ତି, ସତ୍ୟଜିତଙ୍କ ସହିତ ଅଧିକ ଆଲୋଚନା କରିବା। ସତ୍ୟଜିତ, ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ବିଜେପି ପାର୍ଟି ଅଫିସରେ ହଙ୍ଗାମା ହୋଇଛି। 2024 ନିର୍ବାଚନକୁ ନେଇ ଯେତେବେଳେ ଟିକେଟ୍, ବିଭିନ୍ନ ପ୍ରସଙ୍ଗରେ ଟିକେଟ୍କୁ ନେଇ ଯେତେବେଳେ ଦଳୀୟ କର୍ମୀମାନେ ଟିକେଟ୍ ପାଉନାହାନ୍ତି, ସେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ କର୍ମୀମାନେ ଆସି ବିଜେପି ପାର୍ଟି ଅଫିସରେ ହଙ୍ଗାମା କରିଛନ୍ତି। ଚିତ୍ର ମଧ୍ୟ ଦେଖୁଛନ୍ତି। ସତ୍ୟଜିତଙ୍କ ସହିତ ଯୋଡ଼ି ହେବା, ସତ୍ୟଜିତଙ୍କ ସହିତ ଅଧିକ ଆଲୋଚନା କରିବା। ତା ପୂର୍ବରୁ ଏ ଚିତ୍ର ମଧ୍ୟ ଦେଖନ୍ତୁ, କର୍ମୀମାନେ ଆସି ନାରାବାଜି କରୁଛନ୍ତି। ବିଜେପି ପାର୍ଟି ଅଫିସରେ ହଙ୍ଗାମା ହୋଇଛି, ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ରାଜ୍ୟ ବିଜେପି ପାର୍ଟି ଅଫିସରେ ହଙ୍ଗାମା ହୋଇଛି। ରାଜ୍ୟ ବିଜେପି ପାର୍ଟି ଅଫିସରେ କର୍ମୀମାନେ ପହଞ୍ଚି ନାରାବାଜି କରୁଛନ୍ତି ଏବଂ ଯେଉଁ ଟିକେଟ୍ ପ୍ରସଙ୍ଗ ରହୁଛି, ଯେଉଁମାନଙ୍କୁ ଟିକେଟ୍ ମିଳିନାହିଁ ତାଙ୍କୁ ଟିକେଟ୍ ଦେବା ପାଇଁ କର୍ମୀମାନେ ନାରାବାଜି କରୁଛନ୍ତି। ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନାରାବାଜି ହେଉଛି। ସମସ୍ତେ ହାତରେ ପତାକା ରଖିଛନ୍ତି ଏବଂ ନାରାବାଜି କରୁଛନ୍ତି। ବିଜେପି ପାର୍ଟି ଅଫିସରେ ହଙ୍ଗାମା ହୋଇଛି। ସତ୍ୟଜିତଙ୍କ ସହିତ ଅଧିକ ଆଲୋଚନା କରିବା। ସତ୍ୟଜିତ, ବିଜେପି ପାର୍ଟି ଅଫିସରେ ହଙ୍ଗାମା ହେଉଛି ଏବଂ ଆମେ ଚିତ୍ର ଦେଖୁଛୁ, କ'ଣ କାରଣ? ଚିତ୍ର ମଧ୍ୟ ଦେଖୁଛନ୍ତି, ବିଜେପି ପାର୍ଟି ଅଫିସରେ ହଙ୍ଗାମା ହେଉଛି, କର୍ମୀମାନେ ପହଞ୍ଚି ନାରାବାଜି କରୁଛନ୍ତି। ସତ୍ୟଜିତଙ୍କ ସହିତ ଅଧିକ ଆଲୋଚନା କରିବା। ସତ୍ୟଜିତ, କେଉଁମାନେ ଆସି ନାରାବାଜି କରୁଛନ୍ତି ଏବଂ ପ୍ରକୃତ କାରଣ କ'ଣ ଜଣାପଡ଼ିଲାଣି କି?
ବିଲକୁଲ ଭାବରେ ଗୌତମ, ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବେ ରାଜ୍ୟ କାର୍ଯ୍ୟାଳୟର ଚିତ୍ର। ଦେଖନ୍ତୁ, ଯୋଉ ହିମାଂଶୁ ସାହୁଙ୍କ ସମର୍ଥକ ଅଛନ୍ତି, ଧର୍ମଶାଳାର ଆଶାୟୀ ଥିଲେ ହିମାଂଶୁ ସାହୁ ଏବଂ ତାଙ୍କୁ ଯୋଉ ଟିକେଟ ଦାବିରେ, କାରଣ ସେଠି ସ୍ମୃତିରେଖା ପହିକୁ ଦଳ ଟିକେଟ ଘୋଷଣା କରିଛି ଏବଂ ଧର୍ମଶାଳାରୁ ବିଧାୟକ ପ୍ରାର୍ଥୀ ଭାବରେ ଦଳ ନିର୍ବାଚନକୁ ଓହ୍ଲାଇଛି। କିନ୍ତୁ ତାର ପ୍ରତିବାଦରେ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଯୋଉ ରହିଥିଲେ ସମର୍ଥକମାନେ, ହିମାଂଶୁ ସାହୁଙ୍କ ସମର୍ଥକମାନେ, ସେମାନେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଗୋଟିଏ ରାତି ସେମାନେ ମଧ୍ୟ ଏଠି ବସିଥିଲେ, ଅହରାତ୍ର ଧାରଣା ହେଇଥିଲା ଏବଂ ପ୍ରତିବାଦ କରିଥିଲେ। ତାପରେ ଯେତେବେଳେ ରାଜ୍ୟ ସଭାପତି ତାଙ୍କୁ ବୁଝାସୁଝା କରିଥିଲେ, ପରବର୍ତ୍ତୀ ସମୟରେ ସେମାନେ ଏଠୁ ହଟିଥିଲେ। ଆଜି ଅନୁରୂପ ଭାବରେ ଆପଣ ଦେଖିବେ, ପୁଣି ଥରେ ଯୋଉ ସେଇ ସମର୍ଥକମାନେ ରହିଛନ୍ତି ସେମାନେ ଏଠି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଯୋଉ ଦାବି ରହିଛି ଯେ ସେମାନେ ତାଙ୍କର ଯୋଉ ସମର୍ଥକ ରହିଛନ୍ତି ହିମାଂଶୁ ସାହୁଙ୍କୁ ଟିକେଟ ଦିଆଯାଉ, ଏହାର ପ୍ରତିବାଦ କରିକି ସେମାନେ ପୁଣି ଥରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଧର୍ମଶାଳାରୁ ବାଇକ୍ ରାଲି ଯୋଗେ ଯୋଉ ଶହ ଶହ ସଂଖ୍ୟାରେ ଦେଖୁଥିବେ ଯୋଉ ସମର୍ଥକମାନେ, ସେମାନେ ରାଜ୍ୟ କାର୍ଯ୍ୟାଳୟ ପରିସରକୁ ଆସିଥିଲେ ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ ରାଜ୍ୟ କାର୍ଯ୍ୟାଳୟ ପରିସରରେ ସେମାନେ ପହଞ୍ଚିଛନ୍ତି। ଯଦି ବା ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରକାର ଯୋଉ ହୋ ହାଲ୍ଲା ବା ପାଟିତୁଣ୍ଡ ହେଇନି, କିନ୍ତୁ ନାରାବାଜି ନିଶ୍ଚିତ ଭାବରେ ରାଜ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରେ ହେଉଛି ଏବଂ ଯୋଉ ସମର୍ଥକମାନେ ରହିଛନ୍ତି ସେମାନେ ଏଠି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଦାବି ଅଛି ଯେ ତାଙ୍କର ହିମାଂଶୁ ସାହୁ ଯୋଉ ସମର୍ଥକ ରହିଛନ୍ତି ତାଙ୍କ ଟିକେଟ ଘୋଷଣା କରାଯାଉ, ତାକୁ ଟିକେଟ ପ୍ରଦାନ କରାଯାଉ, ସ୍ମୃତିରେଖା ପହିଙ୍କ ପରିବର୍ତ୍ତେ ହିମାଂଶୁ ସାହୁ ପ୍ରାର୍ଥୀ ହୁଅନ୍ତୁ ଯାଜପୁର ଧର୍ମଶାଳାରୁ। ଏହି ଦାବି ନେଇକି ଶହ ଶହ ସଂଖ୍ୟାରେ ଯୋଉ ବିଜେପି କର୍ମୀ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ପୂର୍ବରୁ ମଧ୍ୟ ଦେଖିବେ, କେବଳ ଧର୍ମଶାଳା ନୁହଁ, ଧର୍ମଶାଳାକୁ ଛାଡ଼ି ମଧ୍ୟ ଅନେକ ସ୍ଥାନରେ ଆପଣ ଦେଖିବେ ଯେ ଖୋର୍ଦ୍ଧାରୁ କାଳୁଖଣ୍ଡା କଥା ହଉ, କବି ସୂର୍ଯ୍ୟନଗର କଥା ହଉ ବା ଦିଗପହଣ୍ଡି କଥା ହଉ, ଯୋଉ ବାଙ୍କି କଥା ହଉ, ଯୋଉ କୋରେଇ କଥା ହଉ, ଏଭଳି ଅନେକ ନିର୍ବାଚନ ମଣ୍ଡଳୀରେ ଯୋଉ ଟିକେଟ ବିଜେପିର 112 ଜଣ ବିଧାୟକ ପ୍ରାର୍ଥୀ ଘୋଷଣା ପରେ ଅନେକ ସ୍ଥାନରେ ଯୋଉ ଆଶାୟୀମାନେ ରହିଥିଲେ ସେମାନେ ଏଠିକି ଆସିଥିଲେ, ସେମାନେ ପ୍ରତିବାଦ କରିଥିଲେ, ଦାବି ମଧ୍ୟ ଜଣାଉଥିଲେ ଏବଂ ଇଏ ଗୋଟେ ଲଗାତାର କିଛି ଦିନ ଧରି ଚାଲିଥିବାର ଆପଣ ମଧ୍ୟ ବିଭିନ୍ନ ସ୍ତରରେ ଦେଖୁଥିଲେ। ଏବଂ ଆଜି ମଧ୍ୟ ସମାନ ଭାବରେ ପୁଣି ଥରେ ଯୋଉ ହିମାଂଶୁ ସାହୁଙ୍କ ସମର୍ଥକ ଅଛନ୍ତି ସିଏ ପୁଣି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ତାଙ୍କର ଦାବି ପ୍ରତିବାଦ ମଧ୍ୟ ଜାରି ରଖିଛନ୍ତି। ଗୌତମ,
ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ବିଜେପି ପାର୍ଟି ଅଫିସରେ ହଙ୍ଗାମା ହେଉଛି ଏବଂ ହିମାଂଶୁ ସାହୁଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି, ଧର୍ମଶାଳା ଟିକେଟ୍ ଆଶାୟୀ ଅଛନ୍ତି ହିମାଂଶୁ ସାହୁ, ଦଳ ତାଙ୍କୁ ଟିକେଟ୍ ଦେଇନଥିବାରୁ ସେମାନେ ପାର୍ଟି ଅଫିସରେ ତାଙ୍କର ସମର୍ଥକମାନେ ପହଞ୍ଚିଛନ୍ତି ଏବଂ ନାରାବାଜି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଗୋଟିଏ ପ୍ରକାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏ ହେଉଛି ସେହି ଚିତ୍ର, ଯେତେବେଳେ ବିଜେପି ପାର୍ଟି ଅଫିସରେ ହଙ୍ଗାମା ଚାଲିଛି, ହିମାଂଶୁ ସାହୁଙ୍କ ସମର୍ଥକଙ୍କ ହଙ୍ଗାମା ଏବଂ ସେମାନେ ଆସି ନାରାବାଜି କରୁଛନ୍ତି। ଧର୍ମଶାଳାରେ ହିମାଂଶୁଙ୍କୁ ଟିକେଟ୍ ଦେବାକୁ ଦାବି ହୋଇଛି। ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦେଇଛି ବିଜେପି ଏବଂ ସ୍ମୃତିରେଖା ପହିଙ୍କୁ ଯେତେବେଳେ ଟିକେଟ୍ ଦିଆଯାଇଛି ସେତେବେଳେ ତାଙ୍କର ସମର୍ଥକମାନେ, ହିମାଂଶୁଙ୍କ ସମର୍ଥକମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଦାବି କରିଛନ୍ତି ଯେ ହିମାଂଶୁଙ୍କୁ ଟିକେଟ୍ ଦିଆଯାଉ, ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦିଆ ନଯାଉ। ଅର୍ଥାତ୍ ଏକଥା କହିଛନ୍ତି ଯେତେବେଳେ ତାଙ୍କର।
ସମର୍ଥକମାନେ ପହଞ୍ଚିଛନ୍ତି, ନାରାବାଜି କରୁଛନ୍ତି, ଚିତ୍ର ମଧ୍ୟ ଦେଖୁଛନ୍ତି। ସତ୍ୟଜିତ, ଏ ସମ୍ପର୍କରେ ରାଜ୍ୟ ବିଜେପି କାର୍ଯ୍ୟାଳୟର କର୍ତ୍ତୃପକ୍ଷ, ଆମର ରାଜ୍ୟ ବିଜେପି କାର୍ଯ୍ୟାଳୟର କିଛି ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ମିଳିଲାନି କି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯେହେତୁ ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି ଏବଂ ବଡ଼ କଥା ହେଉଛି ଯେ କାର୍ଯ୍ୟାଳୟ ପରିସର ଭିତରେ ଯେହେତୁ ତାଙ୍କର ବର୍ତ୍ତମାନ ସେମାନେ ଭିତରେ ପ୍ରତିବାଦ କରୁଛନ୍ତି, ତେଣୁକରି ଗଣମାଧ୍ୟମକୁ ପ୍ରବେଶ ପାଇଁ ଅନୁମତି ନାହିଁ। ତେଣୁକରି ଭିତରେ ନିଶ୍ଚିତ ଭାବରେ ଆଲୋଚନା ହେବ ଏବଂ ଆଲୋଚନା ପରେ ଆମେ ମଧ୍ୟ ଚେଷ୍ଟା କରିବୁ ଯେ ପ୍ରତିକ୍ରିୟା କ'ଣ ରହୁଛି। କିନ୍ତୁ ବର୍ତ୍ତମାନ ପାଇଁ କହିପାରିବା, ଯେହେତୁ ସମର୍ଥକମାନେ ପହଞ୍ଚିଛନ୍ତି ଏବଂ ସେମାନେ ରାଜ୍ୟ କାର୍ଯ୍ୟାଳୟ ପରିସର ଭିତରେ ରହିଛନ୍ତି ଏବଂ ସେମାନଙ୍କର ମଧ୍ୟ ଦାବି ରହିଛି ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ଯେତେ ପର୍ଯ୍ୟନ୍ତ ଶୁଣିବେ ନାହିଁ, ସେ ପର୍ଯ୍ୟନ୍ତ ସିଏ ଏଠି ମଧ୍ୟ ରହିବେ, ପ୍ରତିବାଦ କରିବେ। ତେଣୁକରି ଆମେ କହିପାରିବା ଯେ ନିଶ୍ଚିତ ଭାବରେ କ'ଣ ନିଷ୍କର୍ଷ ବାହାରୁଛି, ଯେଉଁ ନେତୃତ୍ୱମାନେ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପରବର୍ତ୍ତୀ ସମୟରେ ଏବଂ କ'ଣ ଆଲୋଚନା ହେବ, କିଭଳି ବୁଝାସୁଝା ହେବ। କାରଣ ଆ ପୂର୍ବରୁ ଯେତେବେଳେ ଆସିଥିଲେ, ରାଜ୍ୟ ସଭାପତି ନିଜେ ଆଲୋଚନା କରିଥିଲେ ଏବଂ ସବୁ ଦିଗରୁ ଯେଉଁମାନେ ବି ଅସନ୍ତୋଷ ଅଛନ୍ତି ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରାଯିବ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଧର୍ମଶାଳାର ଯେଉଁମାନେ ସମର୍ଥକ ଆସିଥିଲେ, ଗୋଟିଏ ଦିନ ପରେ ସେମାନେ ଫେରିଥିଲେ ଏବଂ ଆଜି ଯଦି ଦେଖିବା ଯେ ଆଜି ଯେହେତୁ ସେମାନେ ପୁଣି ଥରେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଯେଉଁ ନେତୃତ୍ୱମାନେ ରହିଛନ୍ତି ସେମାନେ ମଧ୍ୟ ପୁଣି ଆଲୋଚନା କରିବେ। ତେବେ ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରିବ ସେ ସମ୍ପର୍କରେ ଜଣାପଡ଼ିବ ଏବଂ ନିଶ୍ଚିତ ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ବରିଷ୍ଠ ନେତୃତ୍ୱମାନଙ୍କ ସହିତ ଚେଷ୍ଟା କରିବୁ। କାରଣ ରାଜ୍ୟ ସଭାପତି ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ନିଶ୍ଚିତ ବୁଝାସୁଝା କରିବାକୁ ଚେଷ୍ଟା କରିବେ, ଆଲୋଚନା କରିବାକୁ ଚେଷ୍ଟା କରିବେ ଏବଂ ଏ ଦିଗରେ ବିଜେପି ଯଦି କିଛି ପ୍ରକାର ଚିନ୍ତା କରୁଥିବ ଯେ ଟିକେଟ ପରିବର୍ତ୍ତନ ଦିଗରେ ବା ଅନ୍ୟ କୌଣସି ପ୍ରକାର ମ୍ୟାନେଜ କରିବା ଦିଗରେ ଚିନ୍ତା କରୁଥିବ, ନିଶ୍ଚିତ ଭାବରେ ସେ ଦିଗରେ ସମାଧାନ କରିବା ପାଇଁ ମଧ୍ୟ ଦଳ ଚେଷ୍ଟା କରିବ ଏବଂ ତାଙ୍କୁ ମଧ୍ୟ ବୁଝାଇବାକୁ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା, ଯେହେତୁ ସମର୍ଥକମାନେ ପହଞ୍ଚିଛନ୍ତି ରାଜ୍ୟ କାର୍ଯ୍ୟାଳୟ ପରିସରରେ, ସେମାନେ ତାଙ୍କ ଦାବି ଉପସ୍ଥାପନ କରିଛନ୍ତି, ବସିଛନ୍ତି, ରାଜ୍ୟ ନେତୃତ୍ୱ କେବେ କେତେବେଳେ ଆସୁଛନ୍ତି ଏବଂ ଆଲୋଚନା କରୁଛନ୍ତି ତା ଉପରେ ହିଁ ନଜର ରହିବ ଯେ ପ୍ରକୃତରେ ଏହି ଆନ୍ଦୋଳନ କୋଉ ଦିଗରେ ବା ଏଇ ଯେଉଁ ପ୍ରତିବାଦ କୋଉ ଦିଗକୁ ରୂପ ନେଉଛି। କାରଣ ଆପଣ ଜାଣିଥିବେ ଯେ ଟିକେଟ ଡିକ୍ଲେୟାରକୁ ସପ୍ତାହରୁ ଅଧିକ ସମୟ ବିତିଗଲାଣି। ଏହା ଭିତରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ମଧ୍ୟ ଆରମ୍ଭ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବିଜେପି ପୁଣି ବିଧାୟକ ପ୍ରାର୍ଥୀ ମଧ୍ୟ ଆସନ୍ତାକାଲି ବା 2 ଦିନ ଭିତରେ ଘୋଷଣା କରିପାରେ, ଏ ଖବର ମଧ୍ୟ ଆସି ପହଞ୍ଚୁଛି। ଏସବୁ ଭିତରେ ନିଶ୍ଚିତ ଯେଉଁ ଅଶାନ୍ତି ହେଉଛି ବା ଯେଉଁ ପ୍ରକାର ଗୋଟେ ପ୍ରକାର କହିପାରିବେ ଯେଉଁ ଦାବିଦାର ରହୁଛନ୍ତି ସେମାନଙ୍କର ପହଞ୍ଚିବା, ପ୍ରତିବାଦ କରିବା ବା ଟିକେଟ ବଦଳିବା ପାଇଁ କହିବା ଦିଗରେ ମଧ୍ୟ ଦଳ ଚିନ୍ତା କରୁଛି ଏବଂ ଯାହା ସୂଚନା ଅଛି, ହୁଏତ ରାଜ୍ୟରେ କିଛି ସ୍ଥାନରେ ଟିକେଟ ମଧ୍ୟ ପରିବର୍ତ୍ତନ କରାଯାଇ।